ଉଲୁଣ୍ଡା ବ୍ଲକ ଜାଲୋଇ ଗ୍ରାମ ପଞ୍ଚାୟତ ପାଖେ କୈରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାନେ ଜାତୀୟ ଯୁବ ଦିବସ ଓ ବାର୍ଷିକ କ୍ରୀଡା ଉତ୍ସବ ଉଜୁକ ହେଇଯାଇଛି। ଇ ପବିତ୍ର ଉତ୍ସବ ନେ ମୁଖିଆ କୁନୁଆ ଭାବେ ପୂର୍ବତନ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶଶିଭୂଷଣ ସେଠୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର ବଘାର, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ପ୍ରଧାନ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଲେଖରାଜ ସାଗର, ମୋ ସ୍କୁଲ ଅଭିଯାନ ସଭାପତି ଶ୍ରୀଯୁକ୍ତ କ୍ଷେତ୍ରବାସୀ ଜଗଦଲ୍ଲା, ପୂର୍ବତନ ସଭାପତି ଶ୍ରୀଯୁକ୍ତ ନାୟକ ଜଗଦଲ୍ଲା, ଯୁବ ସମାଜସେବୀ ଶ୍ରୀଯୁକ୍ତ ରଞ୍ଜିତ ଜଗଦଲ୍ଲା ସବେ ଯୋଗ ଦେଇଥିଲେ। ବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ପରିଚାଳନା କମିଟି ସଦସ୍ୟ ସଦସ୍ୟା ଛୋଟ ଛୋଟ ଛାତ୍ରଛାତ୍ରୀମାନେ ମଶାଲ ଶୋଭାଯାତ୍ରା କରିକି ଖେଲ ପଡ଼ିଆନେ ପହଞ୍ଚିଥିଲେ। ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ବିଭୀଷଣ ଧରୁଆ, ଶ୍ରୀଯୁକ୍ତ ଜିତେନ୍ଦ୍ର ପଡ଼ିଆ, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନାୟକ, ଶ୍ରୀଯୁକ୍ତ ଯୁଗଲ ପ୍ରଧାନ ସଭେ ପର୍ଯ୍ୟାୟ କ୍ରୀଡ଼ା ପ୍ରତିଯୋଗିତାର ସବୁ ଦାୟିତ୍ୱ ସୁନ୍ଦର ଭାବେ ତୁଲେଇଥିବାର ବେଲକେ ବରିଷ୍ଠ ଶିକ୍ଷକ କିଶୋର ଚନ୍ଦ୍ର ସାହୁ ସଭାକେ ପରିଚାଳନା କରିଥିଲେ। ପହିଲାରୁ ଅଷ୍ଟମ ଶ୍ରେଣୀ ତକ୍ ସବୁ ଛାତ୍ରଛାତ୍ରୀ ସବୁ ବିଭାଗ ଖେଲନେ ଭାଗ ନେଇକରି ସୁନ୍ଦର ଭାବେ ବେଶ ଖୁସି ନେ ପ୍ରତିଯୋଗିତା କରିଥିଲେ। ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ଖେଲ ପ୍ରଦର୍ଶନ ସାଙ୍ଗେ ଚମତ୍କାର ନାଚ ଗୀତ ପରସିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।